ମୋଦିଙ୍କ କ୍ୟାବିନେଟରେ ସ୍ଥାନ ପାଇଛନ୍ତି ଏନଡିଏ ସହଯୋଗୀ ଦଳର 11 ମନ୍ତ୍ରୀ। ଟିଡିପି ଓ ଜେଡିୟୁକୁ ଦୁଇଟି ଲେଖାଏଁ ମନ୍ତ୍ରୀ ପଦ ମିଳିଛି। ସେହିପରି ଆରଏଲଡି, ଏଲଜେପି, ଜେଡିଏସ୍, ହାମ୍(ଏସ୍), ଅପନା ଦଳ(ଏସ୍), ଆରପିଆଇ, ଶିବସେନାରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। ସହଯୋଗୀ ଦଳର 5 ଜଣ ଟିଡିପିର କେ ରାମମୋହନ ନାଇଡୁ, ଜେଡିୟୁର ଲଲନ ସିଂ, ହାମ୍(ଏସ୍)ର ଜିତନ ରାମ ମାଞ୍ଝି, ଜେଡିଏସ୍ର ଏଚ୍ଡି କୁମାରସ୍ୱାମୀ ଓ ଏଲଜେପିର ଚିରାଗ ପାଶୱାନଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ସେହିପରି ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ଓ ଶିବସେନାର ପ୍ରତାପ ରାଓ ଯାଦବଙ୍କୁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀର ପଦ ମିଳିଛି। ଆରପିଆଇର ରାମଦାସ ଅଠାୱାଲେ, ଅପନା ଦଳର ଅନୁପ୍ରିୟା ପଟେଲ, ଟିଡିପିର ଚନ୍ଦ୍ରଶେଖର ପେମାସାନି, ଜେଡିୟୁର ରାମନାଥ ଠାକୁର ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମୋଟ 33 ନବାଗତଙ୍କୁ ତାଙ୍କ କ୍ୟାବିନେଟରେ ସ୍ଥାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନଙ୍କ ଭିତରେ ଏନଡିଏ ସହଯୋଗୀ ଦଳର ଅଛନ୍ତି 7 ଜଣ ନବାଗତ ମନ୍ତ୍ରୀ।
नरेंद्र मोदी जी की एकदम दृढ़ संकल्प है कि 2024 से 2029 के बीच में हम भारत को संसार का तीसरी अर्थव्यवस्था के रूप में ले आएंगे। इसके लिए उन्होंने हम लोगों को टास्क दिया है कि आप सोमवार, मंगल, बुध, बीफे 4 दिन हेडक्वार्टर छोड़ के कहीं नहीं जाएंगे।
सरकार ने हमेशा पिछले 10 सालों में गरीब कल्याण से जुड़ी योजनाओं को प्राथमिकता देने का काम किया। आज भी उसी सोच के साथ हम लोग आगे चलेंगे। मैंने सदन में भी इस बात को कहा था, अमीरी गरीबी के बीच की खाई को मिटाना है, गांव और शहर की दूरी को कम करने की सोच के साथ ये सरकार काम करेगी।